ଜୀବନର ସବୁଠୁ ବଡ଼ ଖୁସି ତାଙ୍କ ସମ୍ମୁଖରେ, ହେଲେ ଦୁନିଆର ଦୁଃଖରେ ସେ ଦୁଃଖୀ। ସବୁ ମହିଳାଙ୍କ ଭଳି ତାଙ୍କୁ ମଧ୍ୟ ମିଳିବାକୁ ଯାଉଛି ଅନନ୍ୟ ଗୌରବ। ହେଲେ ସେ ସେତେବେଳେ ଗୌରବାନ୍ୱିତ ଅନୁଭବ କରୁଛନ୍ତି, ଯେତେବେଳେ ତାଙ୍କ ସମ୍ମୁଖରେ ଯନ୍ତ୍ରଣାରେ ଛଟପଟ ହେଉଥିବା ଲୋକଟିର କଷ୍ଟ କମ୍ ହୋଇପାରୁଛି। ମହାମାରୀର ଯନ୍ତ୍ରଣା ଓ ଯାତନା ଭିତରେ ମାତୃତ୍ୱ ଲାଭ କରିବାର ଖୁସି ତାଙ୍କୁ ଖୁସି କରିପାରୁନାହିଁ। 9 ମାସର ଗର୍ଭବତୀ ହେବା ସତ୍ତ୍ୱେ ଗର୍ଭର ବେଦନା ଭୁଲି ସେ କରୁଛନ୍ତି ସଂକ୍ରମିତଙ୍କ ସେବା। ଆମେ କହୁଛୁ ନୀଳଗିରି ଅଯୋଧ୍ୟା ଅଞ୍ଚଳର ସମ୍ମୁଖ ଯୋଦ୍ଧା ସୁରେଖାଙ୍କ ଭାବପୂର୍ଣ୍ଣ କାହାଣୀ।
9 ମାସରେ ସମସ୍ତେ ରେଷ୍ଟ ନିଅନ୍ତି, ସେଇଟା ଠିକ୍ କଥା ଯେ ମୋର ସେମିତି କେବେ କିଛି ମୁଁ ଫିଲ୍ କରିନାହିଁ ଯେ ମୋର ରେଷ୍ଟ ନେବା ଏବେ ଉଚିତ ବୋଲି।
ସେ କିଛି ଦିନ ପରେ ମା ହେବେ, ହେଲେ ନିଜର ସୁରକ୍ଷା ବଦଳରେ ସେ ନେଉଛନ୍ତି ଅନ୍ୟର ସୁରକ୍ଷା। ଭୂତାଣୁ ଭିତରେ ଗର୍ଭରେ ଭ୍ରୂଣ ହୋଇ ବଢୁଥିବା ଶିଶୁଟିର ଯତ୍ନଠାରୁ ଯନ୍ତ୍ରଣା ଯାଏ ସବୁ ସେ ଭୁଲି ଯାଇଛନ୍ତି। ଭୟର ବିଭୀଷିକା ଭିତରେ ସେ କରୁଛନ୍ତି ଆଉ କାହାର ମଙ୍ଗଳ ଚିନ୍ତା। ରୋଗୀର ଯନ୍ତ୍ରଣା ଆଗରେ ତାଙ୍କ ପାଇଁ ତୁଚ୍ଛ ପାଲଟିଛି ନିଜର ଗର୍ଭ ବେଦନା। ଅଦୃଶ୍ୟ ଭୂତାଣୁ ଯୁଦ୍ଧରେ ଏହା ହେଉଛି ଏକ ଭାବପୂର୍ଣ୍ଣ ଯୋଦ୍ଧାର କାହାଣୀ, ଯେଉଁଠି ମହିଳା ସେବିକା ଆସନ୍ତାକାଲିର ଭବିଷ୍ୟତକୁ ନ ଦେଖି ଅନବରତ କରିଚାଲିଛନ୍ତି ସେବା। ନୀଳଗିରି ବ୍ଲକ ଅଯୋଧ୍ୟା ଖସପଡ଼ିଆ ଅଞ୍ଚଳର ମହିଳା ଯୋଦ୍ଧା ସୁରେଖା ପ୍ରଧାନ 9 ମାସର ଗର୍ଭବତୀ ଥାଇ କର୍ତ୍ତବ୍ୟ ଆଗରେ ମୁଣ୍ଡ ନ ନୁଆଇ ଯାଉଛନ୍ତି ପ୍ରତିଦିନ ହସ୍ପିଟାଲ। ମେଡିକାଲରେ କର୍ମଚାରୀଙ୍କ ଅଭାବ ଥିବାରୁ ଛୁଟି ନେବାକୁ ସେ ଉଚିତ ମଣିନାହାନ୍ତି।
କରୋନା ପାଇଁ ମୋର କେବେ କିଛି ଅସୁବିଧା ହେଇନାହିଁ, ମୁଁ ଡ୍ୟୁଟି କରିଚାଲିଛି। ଆଉ କିନ୍ତୁ ଛୁଆବେଳେ ଇଚ୍ଛା ଥିଲା ଯେ ମୁଁ ଲୋକଙ୍କ ସେବା କରିବି, ମାନବ ସେବା ମାଧବ ସେବା। ଯାହାକୁ ଯେତେବେଳେ କରୋନା ହେବ ସେଇଟା ହେବ, ତା ବୋଲି ନୁହେଁ ଯେ ଆମେ ଡ୍ୟୁଟି ଟାଇମ୍ରେ ପଛଘୁଞ୍ଚା ଦେବା କି ରୋଗୀ ସେବା କରିବାନି। ସେମିତି କେବେ କିଛି ମୋର ବାଧା ସୃଷ୍ଟି ହେଇନାହିଁ କି ମୋ ଘର ଲୋକ କେବେ କିଛି ମୋତେ କହିନାହାନ୍ତି ଯେ ତୁ ଛୁଟିରେ ରହ କି ଛୁଟି ନେଇଯା ଶୀଘ୍ର, ଏମିତି କେବେ କିଛି ମୋତେ କହିନାହାନ୍ତି।
2015 ମସିହା ଅକ୍ଟୋବର 15 ତାରିଖରୁ ନୀଳଗିରି ଡାକ୍ତରଖାନାରେ କାର୍ଯ୍ୟରତ ଅଛନ୍ତି ସୁରେଖା। ପିଲାବେଳେ ବାପା ମାଙ୍କୁ ହସ୍ପିଟାଲରେ ଉପଯୁକ୍ତ ଚିକିତ୍ସା ମିଳିନଥିଲା। ସେହି ଦିନଠାରୁ ଅନ୍ୟର ଚିକିତ୍ସା ଆଗରେ ସୁରେଖା ସବୁକିଛି ପର କରିଦେଇଛନ୍ତି। ଯେତେ କଷ୍ଟ ହେଲେ ବି ସେ କର୍ତ୍ତବ୍ୟ ଆଗରେ ହାର ମାନି ନାହାନ୍ତି। ତେବେ ଗର୍ଭବତୀ ଥିବାରୁ ହସ୍ପିଟାଲ ତରଫରୁ ସୁରେଖାଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି।
ସେ ବହୁତ ଆକ୍ଟିଭଲି, ସ୍ପୋର୍ଟିଭଲି ତାଙ୍କ ନିଜ ଇଏରେ ବଢ଼ିଆ ସେ she is a very good staff nurse, very sincere, obedient and sincere in her duty. ଆଉ ତାଙ୍କର ସିଏ ଅଲରେଡ଼ି ଆପ୍ଲାଏ କରିଛନ୍ତି ମ୍ୟାଟର୍ନିଟି ଲିଭ୍ ପାଇଁ। ତା ସତ୍ତ୍ୱେ ବି ଯେହେତୁ ଆମର ଷ୍ଟାଫ୍ ବହୁତ କମ୍ ଅଛନ୍ତି, ଅଧା ଷ୍ଟାଫ୍, ସେଇଥିରେ ସିଏ ନିଜେ ରିଏଲାଇଜ୍ କରିକି ତାଙ୍କ ଆଡ଼ୁ ସିଏ କରିଛନ୍ତି। ତାଙ୍କୁ ତଥାପି ତାଙ୍କୁ ଆମେ ବହୁତ ରିଲାକ୍ସିଂ ଡ୍ୟୁଟି ଦେଇଛୁ, relieving duty with all precautions ସେ ଡ୍ୟୁଟି କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ତାଙ୍କୁ ଧନ୍ୟବାଦ ଦେବା କଥା।
ମହାଭାରତରେ ମା କୁନ୍ତି ନିଜ ପିଲାଙ୍କ ପାଇଁ କବଚ କୁଣ୍ଡଳର ସୁରକ୍ଷା ବଳୟ ସାଜିଥିଲେ। ହେଲେ ଏଠି ଏ ମହିଳା ଗର୍ଭରେ ଥିବା ଶିଶୁଠୁ ଅନ୍ୟର ସୁରକ୍ଷା ପାଇଁ ଚିନ୍ତା କରୁଛନ୍ତି। ଜୀବନର ମହାଭାରତରେ ଏ ସିନା କୁନ୍ତି ନୁହନ୍ତି, ହେଲେ ଇଏ ହେଉଛନ୍ତି କରୋନା ଲଢ଼େଇର ଜଣେ ଯୋଦ୍ଧା।
କର୍ତ୍ତବ୍ୟ ଆଗରେ ହାର ମାନିଛି ଗର୍ଭ ଯନ୍ତ୍ରଣା। କୋଭିଡ ଭଳି ମହାମାରୀ ସମୟରେ ରୋଗୀମାନଙ୍କ ପାଇଁ ଯୋଗାଉଛନ୍ତି ଉତ୍ତମ ସେବା, ଯେଉଁଥିପାଇଁ ବିଭିନ୍ନ ମହଲରୁ ସୁରେଖାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ନୀଳଗିରିରୁ ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।